ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ଆମେ ଗୋଟେ ନୂଆ ଷ୍ଟାଇଲ୍ରେ ଅଣ୍ଡା ତରକାରୀ ବନାମା। ଖାଇବାର୍ ଲାଗି ତ ଅଣ୍ଡା ତରକାରୀ ସମକୁ ବହୁତ ଭଲ ଲାଗ୍ସି। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଏଥିର୍ ଲାଗି ମୁଇଁ ଦେଖୁନ୍ ଇନେ 7ଟା ଅଣ୍ଡା ନେଇଛେଁ ଆଉ ଅଣ୍ଡାକେ ମୁଇଁ ସିଝେଇ ନେଇଛେଁ। ତ ଅଣ୍ଡାକେ ଇହାଦେ ଆମେ ତେଲରେ ଭାଜି ନେମା। ତ ଇନେ ଦେଖୁନ୍, ମୁଇଁ ତେଲ ଆଗରୁ ଗରମ କରି ନେଇଛେଁ। ତ ଚାରିଆଡ଼ୁ ଅଣ୍ଡାକେ ଆମେ ଲାଲ ହେବାର୍ ତକ୍ ଭାଜମା। ତ ଦେଖୁନ୍, ଚାରିଆଡ଼ୁ ଅଣ୍ଡା ବି ଲାଲ ହେବାର୍ ତକ୍ ଭାଜି ହେଇଗଲାନ। ତ ଇହାଦେ ଆମେ ଗୋଟେ ଜାଗାରେ ବାହାର କରିଦେମା ଆଉ ଇହାଦେ ଆମେ ତାର ତରକାରୀ ବନାମା। ସେ ତେଲ ଥିଏ ଗୋଟେ ଡାଲଚିନି, ଦୁଇଟା ତେଜପତ୍ର ପକାମା, ଅଧା ଚାମଚ ଜିରା ପକାମା। ଇହାଦେ ଆମେ ଗୋଟା ଲେସୁନ୍ ପକାମା ତିନିଟା। ଲେସୁନ୍କେ ମୁଇଁ ଭଲସେ ପାଏନ୍ ଥି ଦୁଇ ତିନି ଥର ଧୁଇ ଦେଇଛେଁ। ଆଉ ଇ ତରକାରୀର ମେନ୍ ଜିନିଷ୍ ହଉଛେ ଏଇ ଲେସୁନ୍। ଆଉ ଗୋଟା ଲେସୁନ୍ ମାଂସରେ ବି ପକାବେ କି ଅଣ୍ଡାରେ ବି ପକାବେ, ବହୁତ ବଢ଼ିଆ ଟେଷ୍ଟ ଆଏସି। ତ ଇହାଦେ ଆମେ ଟିକେ ଭାଜିଦେମା, ଯେନ୍ତାକି ତାର୍ ସବୁ ବାସ୍ନାଟା ଲେସୁନ୍ର ତେଲରେ ପଲେଇ ଆସ୍ବା। ଟିକେ ବାଗିର୍ ଭାଜି ହେଇଗଲେ ତାପରେ ଇହାଦେ ଆମେ ମସଲା ପକାମା, ଯେନ୍ଟାକି ଉଇଲ୍, ଲେସୁନ୍ ଆଉ ଅଦାର ବଟା 2 ବଡ଼ ଚାମଚ ପକାମା। ଇହାଦେ ଆମେ 2 ମିନିଟ୍ ତକ୍ ମସଲାକେ ଭଲସେ କଷମା। ତ ଦେଖୁନ୍, ମସଲା କଷବାର୍ 2 ମିନିଟ୍ ହେଇଗଲାନ। ତ ଇହାଦେ ଆମେ ସବୁ ଯେନ୍ ଶୁଖା ମସଲା ପକାମା। ଅଧା ଚାମଚ ହଳଦୀ ଗୁଣ୍ଡ ପକାମା, ଆଉ ଅଧା ଚାମଚ ଜିରା ଗୁଣ୍ଡ ପକାମା, ଗୋଟେ ଚାମଚ ମିର୍ଚା ଗୁଣ୍ଡ ପକାମା, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାମା। ଆପଣମାନେ ଯେତ୍କି ମିର୍ଚା ଖାଇସନ୍ ସେତ୍କି ନେବେ। ବାକି ଏଇଟା ଲାଲ କଲର୍ ବାଲା ମିର୍ଚା, ଯେନ୍ଟା କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏ, ଖାଲି କଲର୍ ଆଏସି, ରାଗ ଟିକେ ବି ନାଇଁ ଲାଗେ। ଆଉ ଇନେ ମୁଇଁ ଦେଖୁନ୍ ଅଧା ଚାମଚ ଗୁଡ଼ମରିଚର ଗୁଣ୍ଡ ପକେଇଛେଁ। ତ ସବୁ ଜିନିଷ୍କେ ଭଲସେ ମିଶେଇ ଦେଇକରି ଫେର୍ ଘେ ଆମେ 2ରୁ 3 ମିନିଟ୍ ତକ୍ ମସଲାକେ କଷମା। ମସଲାକେ ଯେତ୍କି କଷଲେ ତରକାରୀର ଟେଷ୍ଟ ହେତ୍କି ଭଲ୍ ଆଏସି। ତ ମସଲା ଟିକେ ଯଦି ଶୁଖ୍ଲା ବାଗି ଜଣା ପଡ଼ୁଥିବା ବେଲେ ଟିକେ ବାଗିର୍ ମସଲାରେ ପାଏନ୍ ଦେଇଦେମା ଆଉ ମସଲାକେ ଭଲସେ କଷମା। ତ ଦେଖୁନ୍, ଇନେ ମସଲା ଭଲସେ କଷି ହେଇଗଲାନ। ତ ଇନେ ମୁଇଁ ପାତଲଘଣ୍ଟାର ପେଷ୍ଟ ନେଇଛେଁ। ଇନେ ମୁଇଁ ଦୁଇଟା ପାତଲଘଣ୍ଟାକେ ଗ୍ରାଇଣ୍ଡ କରି ନେଇଛେଁ। ତ ମସଲା ସାଙ୍ଗେ ଭଲସେ ମିଶେଇଦେମା। ଆଉ ଇହାଦେ ନୁନ୍ ଦେଇଦେମା। ଯେତେବେଲେ ବି ପାତଲଘଣ୍ଟା ଦେବେ ତ ନୁନ୍ ସାଙ୍ଗେ ସାଙ୍ଗେ ପକେଇଦେବେ, ତ ପାତଲଘଣ୍ଟା ବି ସିଝବାର୍ ଲାଗି ଟାଇମ୍ ନି ଲାଗେ। ତ ନୁନ୍ ଦେଇକରି ଭଲସେ ଫେର୍ ଘାଣ୍ଟି ଦେମା। ଇହାଦେ ଆମେ ଗୋଟେ ଢାପନିଟେ ଦେଇଦେମା ଆଉ 2ରୁ 3 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ପାତଲଘଣ୍ଟା ଭଲସେ ଟିକେ ସିଝିଯିବା। ତ ଦେଖୁନ୍, ଇନେ 3 ମିନିଟ୍ ହେଇଗଲାନ ଆଉ ମସଲାର ସବୁ ତେଲ ବି ବାହାରି ଗଲାନ। ବାକି ମସଲା ନାଇଁ ହେବାର୍ ତାଲି ଇହାଦେ ଆମେ ଆଉ 2 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିଦେମା ଆଉ ମସଲାକେ ଭଲସେ କଷମା। ଆଉ ଲେସୁନ୍ ବି ଦେଖୁନ୍ ସିଝି ଯାଇଛେ। ତ ଇନେ ଦେଖୁନ୍, 2 ମିନିଟ୍ ହେଇଗଲାନ ଆଉ ମସଲା ପୁରା ଭଲସେ କଷି ହେଇଗଲାନ। ତ ଇହାଦେ ଆମେ ଯେନ୍ ଭାଜିକି ଯେନ୍ ରଖିଥିଲା ଅଣ୍ଡାକେ ବି ଏଥି ଲଗେଇଦେମା। ଆଉ ମସଲା ସାଙ୍ଗେ ଭଲସେ କଷିଦେମା। ଇହାଦେ ଏଥି ପାଏନ୍ ଦେଇଦେମା। ଇନେ ମୁଇଁ ଗୋଟେ ଗ୍ଲାସ୍ ପାଏନ୍ ନେଇଛେଁ। ଆପଣମାନେ ଯେତ୍କି ଝୋଲ୍ ଖାଇସନ୍ ତାର୍ ଅନୁସାରେ ପାଏନ୍ ଦେବେ। ତ ଇହାଦେ ଆମେ ଗୋଟେ ଚାମଚ ଚିକେନ୍ ମସଲା, ଚିକେନ୍ ମସଲା ନେଇଥିଲେ ଗରମ ମସଲା, ଯେନ୍ ବି ମସଲା ପକେଇ ପାରବେ।
ତ ସବୁ ଜିନିଷ୍କେ ଫେର୍ ଘାଏ ଘାଣ୍ଟି ଦେମା ଆଉ ଢାପି ଦେଇକରି ଫେର୍ ଘାଏ ଇହାଦେ ଆମେ 5ରୁ 7 ମିନିଟ୍ ତକ୍ ଛାଡ଼ିଦେମା। ତ ଦେଖୁନ୍, ଇହାଦେ ଆମର୍ ଗରମ ଗରମ ଅଣ୍ଡା ତରକାରୀ ପୁରା ରେଡ଼ି। ତ ଆପଣମାନେ ବି ଏନ୍ତା କରିକି ଅଣ୍ଡା ତରକାରୀକେ ବନଉନ୍ ଆଉ ଗରମ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍, ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେ। ଫେର୍ ଘାଏ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,